ନମସ୍କାର, ମୋ ନାଁ KP. Thank you very much. ଇଏ ଦେଖୁଛନ୍ତି ଦ ଫୋକ୍ ଫେଷ୍ଟିଭାଲର ଗେଟ୍। ଦେଖିଲେ ଆପଣମାନେ, ଦ ଫୋକ୍ ଫେଷ୍ଟିଭାଲ ଯାହାକି ଭୁବନେଶ୍ୱରରେ ଆୟୋଜିତ କରିଥିଲେ ରାମେଶ୍ୱରୀ ନନ୍ଦ, the very well known entrepreneur, model, fashion icon, beauty pageant winner, a good teacher and good learner also. So ଇଏ ହେଉଛନ୍ତି ରାମେଶ୍ୱରୀ ନନ୍ଦ, ଯିଏକି ଦ ଫୋକ୍ ଫେଷ୍ଟିଭାଲ ଭୁବନେଶ୍ୱରରେ ମେ ମାସ 6 ତାରିଖ ଏବଂ 7 ତାରିଖ ଦିନ ଆୟୋଜନ କରିଥିଲେ ଏବଂ ଏଠି ଆମକୁ ଆୱାର୍ଡ଼ ଦେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଇଏ ଆମ ପୂର୍ବରୁ ଆୱାର୍ଡ଼ ନେଉଛନ୍ତି ଦମନ ଫିଲ୍ମର director and producer and so Subrata ମଧ୍ୟ ନେଉଛନ୍ତି ଏବଂ ଇ ଆୱାର୍ଡ଼ ପରେ ପରେ ଆମ ନାଁ ମଧ୍ୟ ଘୋଷଣା କରାଗଲା। ଏବଂ ବର୍ତ୍ତମାନ ମଞ୍ଚ ଉପରେ ଦେଖୁଛନ୍ତି ପୂର୍ବତନ MP, ବରିଷ୍ଠ ସାହିତ୍ୟିକ ମିଷ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟ। ଏବଂ ଇଏ ଆମେ ଅଛୁ ଷ୍ଟେଜ୍ ଉପରେ ବର୍ତ୍ତମାନ, ମୁଁ ଆଉ ଗୁଡି। ଆମକୁ ବର୍ତ୍ତମାନ ସମ୍ମାନିତ କରାଯାଉଛି ଉତ୍କଳ ମଣ୍ଡପଠାରେ ଦ ଫୋକ୍ ଫେଷ୍ଟିଭାଲ 2023ରେ। ରାମେଶ୍ୱରୀ ନନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆମେ। ତେଣୁ ରାମେଶ୍ୱରୀଙ୍କୁ ମଧ୍ୟ ଡାକିଲୁ ଫଟୋ ନେବା ପାଇଁ। ବ୍ରହ୍ମପୁରରେ ରୁହନ୍ତି, କିନ୍ତୁ ଭୁବନେଶ୍ୱରରେ ଏଡ଼େ ବଡ଼ ପ୍ରୋଗ୍ରାମ କରିବା କିଛି ସହଜ କଥା ନୁହେଁ। ଟୋଟାଲ ୱାନ୍ ମ୍ୟାନ୍ ଆର୍ମିରେ ସେ ଏ ପ୍ରୋଗ୍ରାମ କରିଛନ୍ତି, ଯେଉଁଠିକି ମହାମହିମ ରାଜ୍ୟପାଳ ମଧ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଅନେକ ବରେଣ୍ୟ ଅତିଥିମାନେ ମଧ୍ୟ ଏଠି ଆସିଥିଲେ। ଏବଂ ଇଏ ଆୱାର୍ଡ଼ ନେଇସାରିଲା ପରେ ଆମେ ଦମନ ଆଣ୍ଡ କେପି ଗୁଡି, ସୋ ଚାରି ଜଣଙ୍କର ଏ selfie, smiling moment and with the beautiful golden girl and golden ଗର୍ଲଙ୍କ ସହିତ ଆମେ ଫଟୋ ନେଲୁ। ଏବଂ ଏଠି ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଯୋଗୁଁ ଏ ପୁରସ୍କାର ଆମକୁ ମିଳିପାରିଛି। ଏମିତି ହିଁ ଆଗକୁ ଭଲ ପାଇବା ଦେଉଥିବେ ଆଉ ଆମକୁ ସମ୍ମାନିତ କରୁଥିବେ। କେଡ଼େ ଖୁସି! ସେପଟେ ଜଗା ଗୋଟେ ଆଖିରେ ଅନେଇଛି ଆଉ ଏପଟେ ଗୁଡ଼ି ଦୁଇ ଆଖିରେ। ସୋ ଇଏ ଗୁଡ଼ିଙ୍କର ଥିଲା ବର୍ଥଡେ, ସରି, ବର୍ଥଡେ ନୁହେଁ, ଇଏ ହେଉଛି ଆୱାର୍ଡ଼େଡ଼ ବାଲା ଲୁକ୍, ପୁରା ଚକଚକ କରୁଛନ୍ତି। ଏବଂ ମୁଁ ତାଙ୍କର ଏ ଫଟୋ ନେଇଥିଲି। ଆଶା କରୁଛି ଆପଣଙ୍କୁ ଏ ଫଟୋଟି ଭଲ ଲାଗିଥିବ ନିହାତି ଭାବରେ। ଏବଂ ତାପରେ ମୋର ଏ ହରିଣ ଛାତିରେ ଲଗେଇକି ଥିବା ଡ୍ରେସ୍ ଆଣ୍ଡ ଏଇଟା ମୋର ଆୱାର୍ଡ଼ ବାଲା ଡ୍ରେସ୍ ଥିଲା। ଆୱାର୍ଡ଼ ମାନେ ଆୱାର୍ଡ଼ ଆଣିବା ପାଇଁ ରିସିଭିଂ ଡ୍ରେସ୍ ଥିଲା। ଗୋଲ୍ଡେନ୍ ଗର୍ଲ ବର୍ତ୍ତମାନ ମୋ ହାତରେ ଅଛି। ଆଣ୍ଡ ଇଏ ଛୋଟା ସା ଭିଡ଼ିଓ ଏବଂ ଏ trophy, the Indian Golden Award 2023, Kalanjali ତରଫରୁ ଦିଆଯାଇଛି। Thank you Rameshwari Nanda, ଆମକୁ ଏ ଯୋଗ୍ୟ ଭାବିଛନ୍ତି, ଆମକୁ ଏ ଆୱାର୍ଡ଼ ଦେଇଛନ୍ତି। ଏବଂ ଏ ଆୱାର୍ଡ଼ର ସିଜନରେ ଅନେକ ଷ୍ଟାର୍ସ ଦେଖାହେଲେ, ଲାଇକ୍ ପପୁ ଭାଇ ଦେଖାହେଲେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛନ୍ତି, ଏ ସାନ ଭାଇ ହେଉଛି ଆୟୁଷ, ଯିଏକି ପୁରୀରେ ରୁହନ୍ତି ଏବଂ ଓଲଟା ପେଣ୍ଟିଂ ପାଇଁ ବର୍ତ୍ତମାନ ୱାର୍ଲଡ ଫେମସ୍ ହେଲାଣି। ଏବଂ ସେ ମଧ୍ୟ ଏଇ ଫୋକ୍ ଫେଷ୍ଟିଭାଲରେ ସେ ତାଙ୍କର ପେଣ୍ଟିଂ ମଧ୍ୟ ଦେଖେଇଥିଲେ। ଆଣ୍ଡ ପେଣ୍ଟିଂଟି ଥିଲା କ'ଣ ନାଇଁ କହିବିନି, ଆପଣମାନେ ପେଣ୍ଟିଂକୁ ଏନ୍ଜୟ କରନ୍ତୁ ଏବଂ ଦେଖନ୍ତୁ ପେଣ୍ଟିଂ, ସେ କିଭଳି ଭାବେ ପେଣ୍ଟିଂ କରୁଛନ୍ତି। ବହୁତ କମ୍ ସମୟ ଭିତରେ ଏତେ ବଡ଼ ପେଣ୍ଟିଂ ସେ କରିଦିଅନ୍ତି, ଲାଇଭ୍ ପେଣ୍ଟିଂ କରନ୍ତି। ଏ ହେଉଛି ସେ ପେଣ୍ଟିଂର ଦୃଶ୍ୟ, ଦେଖୁଥାନ୍ତୁ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ଜୀବନର ବାଟ ଭାରି କଣ୍ଟା ବଙ୍କା, ବିଚରା ବାଟୋଇ ଛାତିରେ ଛନକା। ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଏଇଥିପାଇଁ ମୁଁ ଯାଚୁଛି ନଡ଼ିଆ, ଏଇଥିପାଇଁ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାରି ଛନ୍ଦା ଛନ୍ଦି ପାପୁଲିର ରେଖା, ଘଟୁଛି।
ତ ପେଣ୍ଟିଂ ଦେଖିଦେଇଥିବେ ଆପଣ। ବର୍ତ୍ତମାନ ଜଗନ୍ନାଥ ଦେଖାଯାଉଛନ୍ତି, କିନ୍ତୁ ମୁଁ ଯେଉଁ କହିଥିଲି ଆରମ୍ଭରୁ, ସେ ଓଲଟା ପେଣ୍ଟିଂ କରିବା ପାଇଁ ଫେମସ୍। ସେ ଦେଖନ୍ତୁ, ସିଧା କରିଦେଲେ ଏବଂ ଏତେ ବଡ଼ ପେଣ୍ଟିଂ ଲାଇଭ୍ ଷ୍ଟେଜ୍ ଉପରେ ଲାଇଭ୍ ପେଣ୍ଟିଂ କରିବା କିଛି ସହଜ କଥା ନୁହେଁ। ଆୟୁଷ ମହାପାତ୍ର ସାନ ଭାଇଟିଏ, ଛୋଟ ପିଲାଟିଏ ଏବେ, କିନ୍ତୁ ୱାର୍ଲଡ ଫେମସ୍ ହେଇସାରିଲେଣି ତାଙ୍କ ପେଣ୍ଟିଂ ଯୋଗୁଁ। ବିଶ୍ୱର ବିଭିନ୍ନ ସ୍ଥାନରୁ ସେ ମଧ୍ୟ ଆୱାର୍ଡ଼ ପାଇଲେଣି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସମ୍ମାନିତ ହେଲେଣି। ଥରେ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ମଧ୍ୟ ସେ ଆସିଥିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you very much. Like, share, subscribe କରୁଥିବେ। Bye, take care and love you all.